ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ମାର୍ଗଶିର ମାସର ଚତୁର୍ଥ ଗୁରୁବାର। ଆଉ ଦେଖନ୍ତୁ କେତେ ଶୀଘ୍ର ମାର୍ଗଶିର ମାସ ଷ୍ଟାର୍ଟ ହେଇକି, ମାନେ ଆରମ୍ଭ ହେଇକି ଶେଷ ହେବାକୁ ବି ବସିଲାଣି। ସମୟଟା କେତେ ଶୀଘ୍ର ଚାଲିଛି। ତ ଆଜି ବହୁତ ଜାଗାରେ ବି ମାଣ ବସିଥିବ, କାହିଁକିନା ପ୍ରଥମ ପାଳି ତ ବହୁତ ଜାଗାରେ ଯେହେତୁ ପ୍ରଥମାଷ୍ଟମୀ ନଗଲେ ମାଣ ବସେନି, ବସି ନଥିଲା, ଯୋଉଟା ପୂର୍ଣ୍ଣମୀ ବାସି ପ୍ରତି ପରେ ପଡ଼ିଥିଲା। ଆଉ ସେକେଣ୍ଡ ପାଳିଟା ପ୍ରଥମାଷ୍ଟମୀ ବାସି ସେକେଣ୍ଡ ପାଳିଟା ଥିଲା। ତ ସେଇଟା ବହୁତ ଜାଗାରେ ବସେଇ ଦେଇଛନ୍ତି, ବହୁତ ଜାଗାରେ ବାରିଛନ୍ତି। କ'ଣ ଗୋଟେ କ'ଣ ସେଦିନ ଗୋଟେ ଥିଲା, ମୋର ମନେ ନାହିଁ ଠିକ୍ ସେ। ଆଉ ଥାର୍ଡ ପାଳି ବହୁତ ଜାଗାରେ ବସେଇଲେନି କି ଅମାବାସ୍ୟା ଅଛି, ବସିବନି। ତ ଏଇ ପାଳି ବହୁତ ଜଣ ବସେଇବେ, ବହୁତ ଜଣ ନୁହଁ, ମାନେ ପାଖାପାଖି ମତେ ଲାଗୁଛି ବହୁତ ଲୋକ, 80-90% ଲୋକ ମାଣ ବସେଇବେ। ଆଉ କାହିଁକିନା ଲାଷ୍ଟ ପାଳିଟା ପୂର୍ଣ୍ଣମୀରେ ପଡୁଛି, ତ ବହୁତ ଲୋକ ବାରିବେ କି ପୂର୍ଣ୍ଣମୀରେ ବସିବନି ବୋଲି। ତ ସତ କଥା କହିବାକୁ ଗଲେ ସାଙ୍ଗମାନେ, ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ମାଣ ବସି ପାରିବ। ମୁଁ ଗୋଟେ ବହିରେ ପଢିଥିଲି, ଗୋଟେ ପୁରାଣରେ। ମୁଁ ଟିକେ ଫାଙ୍କା ସମୟ ପାଇଲେ ଏବେ ଟିକେ ପୁରାଣ ଫୁରାଣ ବସି ପଢେ, ସବୁବେଳେ ତ ଫାଙ୍କା ହୁଏନି। ତ ସେଥିରେ ଲେଖା ଥିଲା ଆମେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଣ ବସେଇ ପାରିବା, ସେମିତି କିଛି ବାରଣ ନାହିଁ। ଏଇଟା ସଂକ୍ରାନ୍ତି ପଡ଼ିଲା, ଅମାବାସ୍ୟା ପଡ଼ିଲା, ପୂର୍ଣ୍ଣିମା ପଡ଼ିଲା, ଏକାଦଶୀ ପଡ଼ିଲା, ସେମିତି କିଛି ବାରଣ ନଥାଏ। ହଁ, ଯୋଉଟା କ'ଣ ସେଟା ଅନଲାଗି ପାଳି ଯୋଉଟା କହନ୍ତି କି ମାଣବସା ପୂର୍ବରୁ ଅନଲାଗି ପାଳି ପଡ଼ିଲେ ସେଇଟା ହବନି। ତ ସେଇଟା ବିଷୟରେ ମୁଁ କହିପାରିବିନି, କିନ୍ତୁ ଫିର ବି ବସିପାରିବ। ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ମାଣ ବସିପାରିବ। ମୋର ତ ଶାଶୁଘର ଗାଁରେ ଯଦି ପ୍ରଥମାଷ୍ଟମୀ ନ ଯାଇଥିବ, ଗୁରୁବାର ପଡ଼ିଲେ ଆମର ଚିତା ବି ପକେଇବେନି, କହିବେ ନାଇଁ ଏଇଟା ଅଲାଗି ପାଳିଟା, ଚିତା ପଡ଼ିବନି। ତ ସେମିତି କିଛି ନାହିଁ। ମାର୍ଗଶିର ମାସର ପ୍ରଥମ ଗୁରୁବାର ନୁହଁ, ଆମେ ବର୍ଷର 12 ମାସ ଗୁରୁବାର ଆମେ ଚାହିଁଲେ ଚିତା ପକେଇ ପାରିବା। ମାଣ ବସି ପାରିବାନି, କିନ୍ତୁ ଲକ୍ଷ୍ମୀ ମାଙ୍କୁ ପୂଜା କରିବା, କାହିଁକିନା ଯେହେତୁ ଗୁରୁବାରଟା ହେଉଛି ହିଁ ପର୍ଟିକୁଲାର ଲକ୍ଷ୍ମୀ ମାଙ୍କର, ତେଣୁକରି ପ୍ରତ୍ୟେକଟି ଗୁରୁବାର ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କରିପାରିବା ଯେମିତି କରୁଛନ୍ତି, ଖାଲି ମାଣ ବସେଇ ପାରିବାନି। ଆଉ ତ ଆଜି କୋଉମାନଙ୍କର ସବୁ ମାଣ ବସିଛି ନିହାତି କମେଣ୍ଟ କରି ଜଣେଇବେ। ଆମର ତ ଶାଶୁଘରେ ଗାଁରେ ମାନେ ଆର ପୂର୍ବ ପାଳି ବସେଇ ଦେଇଥିଲେ, ଏ ପାଳି ବସେଇ ନାହାନ୍ତି। ଆଉ ଆଜି ମାଣବସା ସ୍ପେଶାଲରେ ମୋ ପୁଅର ଫରମାଇଶ ଥିଲା, ମମି ଖେଚୁଡ଼ି ଆଉ ଡାଲମା କରିବୁ। ସେ ଆର ପାଳି ମାନେ ଆର ଗୁରୁବାର ମୋତେ କହିଥିଲା, ମମି ଟିକେ ଖେଚୁଡ଼ି ଡାଲମା କରିବୁ। ସେ କ୍ଷୀରି ଖାଇବାକୁ ଏତେ ଭଲ ପାଏନି। ତ ଆର ପାଳି ଯେହେତୁ ମୋ ଦେହ ଟିକେ ଅସୁସ୍ଥ ହେଇଗଲା, ମୁଁ କରିପାରିଲିନି। ତାପରେ ମୁଁ ସେଇଠି ଭାବିଲି ନାହିଁ, ଆଜି ସକାଳେ ବି କହିଛି, ମମି ଆଜି ଟିକେ ଖେଚେଡ଼ି ଡାଲମା କରୁନୁ। ତାର ଗୋଟେ କ'ଣ ମାନେ ନହେଲେ ବିଲକୁଲ ସେ ଖେଚେଡ଼ି ଖାଇବାକୁ ହିଁ ଭଲ ପାଏନି। ତ ସେଥିଲାଗି ମୁଁ କହିଲି ନାହିଁ ଆଜି ଟିକେ। ତ ତାର ତ ଆଜି ଏକ୍ଜାମ ସରୁଛି, ସେ ଖାଇ ଦେଇକି ଯାଇଛି। ରୁଟି କରିଦେଇଥିଲି, କାହିଁକିନା ମୁଁ ଗୁରୁବାର ଆଉ ମାନେ ସେକିକି ରୁଟି କରୁନି, ସେଇଟା ପୋଡ଼ା ରୁଟି ହେଇଯିବ। ତ ତାୱା ସେକା ରୁଟି ବନେଇ ଦେଇଥିଲି, ରୁଟି କୋବି ମୂଳା ବିନ୍ ଭାଜି ଦେଇଥିଲି, ସେ ଖାଇକି ଯାଇଛି ଭାରି। ଆଉ ସେଥିଲାଗି ମୁଁ କହିଲି କି ସକାଳୁ ଖେଚୁଡ଼ି ଡାଲମା ବାଗେଇବନି, କାହିଁକିନା ଆଜି ଠାକୁର ପୂଜାରେ ବହୁତ ସମୟ ପଳେଇଲା। ତାପରେ ଆପଣମାନେ ଆଜି ସେ ଭିଡ଼ିଓଟା ଛାଡ଼ିନି, କାହିଁକିନା ଏପର୍ଯ୍ୟନ୍ତ ଯେହେତୁ ଏଡିଟ୍ ମାରିନି। ଏଇ ଭିଡ଼ିଓଟା ଆପଣମାନଙ୍କ ପାଖେ ଆଗ ପହଞ୍ଚିବ, ସେ ଭିଡ଼ିଓଟା ଟିକେ ଡେରିରେ ପହଞ୍ଚିବ। ତ ମୁଁ ଆହୁରି ଆଣିଛି ନୂଆ ଭଗବାନଙ୍କ ମୂର୍ତ୍ତି ସବୁ, ସେ ଭିଡ଼ିଓଟା ଦେଖିଲେ ଆପଣ ଜାଣିବେ। ତ ସେଥିପାଇଁ ତାଙ୍କୁ ସଜାସଜି ଆଉ ଇଏ କରିବାରେ ଆଜି ଟିକେ ସମୟ ପଡ଼ିଗଲା। ତ ଏଇଠି ଗୋଟେ ମୁଁ ଡାଲମା ଆଜି ବନଉଛି, ମିକ୍ସ ଡାଲମାଟେ ବନିବ ଅରୁଆ ମସଲା ଦିଆ ହେଇକି। ଏଠି ପରିବା ଦେଖିପାରୁଥିବେ, ମୁଁ ସବୁ ପ୍ରକାର ପରିବା ନେଇଛି। ବଢ଼ିଆ ଲାଗେ ମିକ୍ସ ଡାଲମା ଖେଚୁଡ଼ି, କିନ୍ତୁ ମୁଁ ଖାଇପାରିବିନି ଆଜି, ଖାଲି ଡାଲମା ଖାଇବି, ବଟ୍ ଖେଚୁଡ଼ି ଖାଇପାରିବିନି। ଆଉ ତ ଚାଲନ୍ତୁ, ଆଜି ଆପଣମାନଙ୍କର କ'ଣ ମାଣ ବସିଛି ନା ନାହିଁ, ଆପଣମାନେ ମାଣବସା ସ୍ପେଶାଲରେ କ'ଣ କରିଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।